ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ତିନୋଟି ଏକଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ 10 ଜାନୁଆରୀ ମଙ୍ଗଳବାର ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଗୁଆହାଟୀରେ ବାରସପରା କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସିରିଜ ଜିତିବା ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଟି-20 ସିରିଜ ଟିମ୍ ଇଣ୍ଡିଆ 2-1ରେ ଜିତିସାରିଛି। ଏହି ଏକ ଦିବସୀୟ ସିରିଜ ମାଧ୍ୟମରେ ଭାରତ 2023 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଦଳ ଇଣ୍ଡିଆ ଗୁଆହାଟୀରେ ଦ୍ୱିତୀୟ ଥର ପାଇଁ ଏକ ଦିବସୀୟ ଖେଳିବ। ଏଥିସହିତ ଶ୍ରୀଲଙ୍କା ଦଳ ପ୍ରଥମ ଥର ପାଇଁ ଏହି ଗ୍ରାଉଣ୍ଡରେ ଏକ ଦିନିକିଆ ମ୍ୟାଚ୍ ଖେଳିବ। ଭ୍ରମଣକାରୀ ଦଳ ବିପକ୍ଷରେ ଭାରତୀୟ ଖେଳାଳିଙ୍କ ଉତ୍ସାହ ବୃଦ୍ଧି ପାଇଛି। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ତେବେ ବି ଭାରତ ସାମ୍ନାରେ ଶ୍ରୀଲଙ୍କା ବିଜୟ ରାସ୍ତା ସହଜ ହେବ ନାହିଁ। ବାରସପାରା ପିଚ୍ ସାଧାରଣତଃ ସ୍ଲୋ ଅଟେ, କିନ୍ତୁ ଏଠାରେ ଖେଳାଯାଇଥିବା ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଉଚ୍ଚ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ 400ରୁ ଅଧିକ ରନ୍ ସ୍କୋର କରାଯାଇଥିଲା। ଏଠାରେ ଖେଳାଯାଇଥିବା ତିନୋଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଦଳ ଦୁଇଟି ମ୍ୟାଚ୍ରେ ଟାର୍ଗେଟକୁ ଗୋଡ଼ାଇ ଜିତିଛନ୍ତି। ଏହି ଗ୍ରାଉଣ୍ଡରେ 2018 ମସିହାରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏକ ଦିବସୀୟ ମ୍ୟାଚ୍ରେ 645ରୁ ଅଧିକ ରନ୍ ସ୍କୋର କରାଯାଇଥିଲା। ମ୍ୟାଚ୍ରେ ଭାରତ 322 ରନ୍ ଲକ୍ଷ୍ୟରେ ପିଛା କରି ଜିତିଥିଲା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ପ୍ରଥମ ଦିନିକିଆରେ ଟସ୍ ଜିତି ଫିଲ୍ଡ କରିବା ଦଳ ଫାଇଦାରେ ରହିବ ବୋଲି କୁହାଯାଉଛି। 10 ଜାନୁଆରୀରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ସମୟରେ ଗୁଆହାଟୀରେ ପାଗ ଭଲ ରହିବ। ପାଣିପାଗ ବିଭାଗ ଅନୁଯାୟୀ ମ୍ୟାଚ୍ ଦିନ ଗୁଆହାଟୀର ତାପମାତ୍ରା 27 ଡିଗ୍ରୀ ସେଣ୍ଟିଗ୍ରେଡ୍ ହେବ। ଏଥିସହିତ ରାତିରେ ତାପମାତ୍ରା ହ୍ରାସ ପାଇବ ଏବଂ ଏହା 17 ଡିଗ୍ରୀ ସେଣ୍ଟିଗ୍ରେଡକୁ ଖସିଯିବ। ଦିନସାରା ବର୍ଷା ହେବାର ଆଶଙ୍କା ନାହିଁ। ଏହାର ଅର୍ଥ ହେଉଛି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ କୌଣସି ପ୍ରତିବନ୍ଧକ ରହିବ ନାହିଁ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।